ହାପି ଦିୱାଲି! ଏବେ ମୁଁ ଯେଉଁ ଫଟୋ ସବୁ ସେୟାର କରୁଛି, ସେଇଟା ଏଇ ବର୍ଷର ନୁହଁ, ପୂର୍ବ ବର୍ଷର। ଆକ୍ଚୁଆଲି ଏଇ ଦିୱାଲିଟା ମୋ ଲାଇଫ୍ର ଗୋଟେ ବେଷ୍ଟ ଦିୱାଲି ଥିଲା। ଆମେ ସମସ୍ତେ ହଷ୍ଟେଲରେ ଥିଲୁ ଆଉ ବହୁତ ଏନ୍ଜୟ କରିଥିଲୁ। ହଷ୍ଟେଲରେ ଏମିତି ଆମେ କିଛି ଜଣ ଛୋଟିଆ ମୋଟିଆ ଆର୍ଟିଷ୍ଟ ଥିଲୁ। ତ ଦିନରେ ଆମେ ଚାରିଆଡ଼େ ରଙ୍ଗୋଲି ପକେଇଲୁ ଆଉ ସନ୍ଧ୍ୟା ହେଲା ବେଳକୁ ସମସ୍ତେ ସଜବାଜ ହେଇକି ପୁରା ରେଡି। ଆମେ ସମସ୍ତେ ଏମିତି ଛୋଟିଆ ମୋଟିଆ ବାଣ ଫୁଟେଇଲୁ, ଯେମିତିକି ଝିରଝିର ବାଣ, କୁମ୍ପି ବାଣ, ଚକ୍ରି ବାଣ। କିନ୍ତୁ ଆଉ କିଛି ଜଣ ପୁରା ଢୋ ଢା ବାଲା ବାଣ ଫୁଟେଇଲେ। ଯାହା କୁହନ୍ତୁ ପଛେ, ସେଇ ବର୍ଷର ଦିୱାଲି ମୁଁ କେବେ ଭୁଲି ପାରିବିନି। ଆମେ ସମସ୍ତେ ବହୁତ ଏନ୍ଜୟ କରିଛୁ। ମାନେ ଗୋଟେ ସେକେଣ୍ଡ ପାଇଁ ବି କାହାକୁ ଫିଲ୍ ହେଲାନି ଯେ ସମସ୍ତେ ଘରଠୁ ଦୂରରେ ଅଛନ୍ତି, ସମସ୍ତେ ଅଲଗା ଅଲଗା ଜାଗାରୁ ଆସିଛନ୍ତି। ନାଚି ଗାଇ ପୁରା ଫୁଲ୍ ବୋବାଲ।
ରିମଝିମ ପାନି ବର୍ଷୁଥିଲା ରେ ରିମଝିମ।
ମାନେ ମୁଁ ସବୁ ହଷ୍ଟେଲରେ ଥିବା ପିଲାମାନଙ୍କୁ କହିବି ଯେ ହଷ୍ଟେଲ ଟାଇମଟା ଗୋଟେ ବେଷ୍ଟ ଟାଇମ୍, ସେଇଟାକୁ ପୁରା ଭରପୁର ସେ ଏନ୍ଜୟ କରନ୍ତୁ, କାହିଁକି ନା ହଷ୍ଟେଲ ଲାଇଫ୍ ବାର ବାର ତ ମିଳିବନି।